କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ। ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆମେ ଏ ଅଧ୍ୟାୟରେ ଆଲୋଚନା କରିବା ସନ୍ଥ ତୁଳସୀ ଦାସ ଉତ୍ତରାଖଣ୍ଡରେ କଳିଯୁଗ ଭବିଷ୍ୟତ ବିଷୟରେ ଆଉ କ'ଣ କହିଛନ୍ତି, ଆମେ ଆଜିର ପରିଚ୍ଛଦରେ ତାକୁ ଆଲୋଚନା କରିବା। ଯେ ବରନାଧମ ତେଲି କୁମ୍ଭାରା, ସ୍ୱପଚ କିରାତ କୋଇ କଲବାରା, ସ୍ୱପଚ କିରାତ ଗୃହ ସମ୍ପତ୍ତି ନାଶେ, ମୂଢ଼ ମୂଢ଼ାଇ ହୋହିଂ ସନ୍ନ୍ୟାସୀ। ଅର୍ଥାତ୍ ଏହି କଳିକାଳରେ ତେଲି, କୁମ୍ଭାର, ଚଣ୍ଡାଳ, ଶବର, କେଳା ଆଦି ଜାତିର ଲୋକମାନେ ସ୍ତ୍ରୀ ମରିଯିବା ପରେ କେଶ ଲଣ୍ଡା କରି କ'ଣ କରିବେ ନା ସନ୍ନ୍ୟାସୀ ବନିଯିବେ। କେଶକୁ ଲଣ୍ଡା କରିକି ସନ୍ନ୍ୟାସୀ ବନିଯିବେ। ଆଉ କିଏ କହିଲା ଜାତି ନାହିଁ? এখন ଆମେ କହୁଛେ, ଆଚ୍ଛା, ବ୍ୟାଖ୍ୟା କଲେ ତ ବହୁତ ବାଟକୁ ପଳେଇବ, ତେଣୁ କିଛି ଜିନିଷର ବ୍ୟାଖ୍ୟା କରିବା। ଆଚ୍ଛା, ତାପରେ କ'ଣ କହୁଛନ୍ତି? ତେ ବିପ୍ରହ୍ନ ସନ ଆପୁ ପୂଜା ବହି, ଉଭୟ ଲୋକ ନିଜ ହାତ ନାସାବହି, ବିପ୍ର ନିରକ୍ଷର ଲୋଲୁପକାମୀ, ନିରାଚର ଷଠ ବୃଷଳୀ ସ୍ୱାମୀ। ଅର୍ଥାତ୍ ଏଇ ଯେଉଁମାନେ ସନ୍ନ୍ୟାସୀ ହେଇଗଲେ, ମୁଣ୍ଡ ଲଣ୍ଡା କରିକି ଯେଉଁମାନେ ସନ୍ନ୍ୟାସୀ ହେଇଗଲେ, ସେମାନେ କ'ଣ କରନ୍ତି ନା ବ୍ରାହ୍ମଣ ଦ୍ୱାରା ନିଜକୁ ପୂଜା କରାନ୍ତି। ଏମାନେ ବ୍ରାହ୍ମଣ ଦ୍ୱାରା ନିଜକୁ ପୂଜା କରାନ୍ତି। ତାପରେ ଆଉ କ'ଣ କରନ୍ତି? ନିଜ ହାତରେ ନିଜେ ନର୍କକୁ ବାଟଟା କାଢ଼ି ଦିଅନ୍ତି। ନିଜ ହାତରେ ନିଜେ ନର୍କକୁ ଯିବାର ରାସ୍ତାଟାକୁ ଖୋଲି ଦିଅନ୍ତି। ତାପରେ ମୂର୍ଖ ବ୍ରାହ୍ମଣ ଲୋଭୀ କାମୀ ଆଚାରହୀନା ମୂର୍ଖ ଓ ନୀଚ ଜାତିର ବ୍ୟଭିଚାରିଣୀ ସ୍ତ୍ରୀମାନଙ୍କର ସ୍ୱାମୀ ହୁଅନ୍ତି। ମାନେ କି ଯେଉଁମାନେ ସଂକ୍ଷିପ୍ତରେ କହିବାକୁ ଗଲେ ବେଶ୍ୟା ପ୍ରକୃତିର ସ୍ତ୍ରୀମାନଙ୍କର ଏମାନେ ସନ୍ନ୍ୟାସୀ ହୁଅନ୍ତି। ପୁଣି ଏମାନେ କ'ଣ କରନ୍ତି ନା ଆଚାରହୀନା ସ୍ତ୍ରୀମାନଙ୍କର ଏମାନେ ସ୍ୱାମୀ ପୁଣି ବନିଯାଆନ୍ତି। ଦେଖୁନାହାନ୍ତି, ଆଜିକାଲି ବହୁତ ଚାଲିଛି ଏଇଭଳି, ଆଚାରହୀନା ସ୍ତ୍ରୀମାନଙ୍କର ସ୍ୱାମୀ ହେଇଯାଉଛନ୍ତି। ତାପରେ କ'ଣ କହୁଛନ୍ତି? ଶୂଦ୍ର କରହିଁ ଜପ ତପ ବ୍ରତ ନାନା, ବୈଠବରାସନ କହହିଁ ପୁରାନା, ସବ ନର କଳ୍ପିତ କରହିଁ ଆଚାରା, ଯାଇ ନ ବରନି ଅନୀତି ଅପାରା। ଅର୍ଥାତ୍ ଶୂଦ୍ରମାନେ ନାନା ପ୍ରକାର ଜପ ତପ ବ୍ରତ ଆଦି କରିବେ। ଦେଖୁନାହାନ୍ତି, ଆମେ ଆମ ପିଲାଦିନେ ଏସବୁ ନଥିଲା, ଏବେ ସବୁ ଯେଉଁ ପ୍ରକାରର ଚାଲିଛି, ଆମ ପିଲାଦିନେ ଏସବୁ ପ୍ରକାର ନଥିଲା। ଆଚ୍ଛା, ତାପରେ ପୁଣି କ'ଣ କରିବେ ଶୂଦ୍ର? ଉଚ୍ଚ ଆସନରେ ବସି ପୁରାଣ ପଢ଼ିବେ। ନୀଚ ଉଚ୍ଚ ଆସନରେ ବସି ପୁରାଣ ପାଠ କରିକି କ'ଣ କରିବେ ନା ସମସ୍ତଙ୍କୁ ବୁଝାଇବେ। ତତ୍ତ୍ୱ ଜାଣିନାହାନ୍ତି, କିନ୍ତୁ ବୁଝେଇବାଟା ଥୟ। ଆଚ୍ଛା, ତାପରେ କ'ଣ କହୁଛନ୍ତି? ସମସ୍ତ ମନୁଷ୍ୟ ମନ ଇଚ୍ଛା ଆଚରଣ କରିବେ। ଏବେ ଦେଖୁନାହାନ୍ତି, ଯାହାକୁ ଯୋଉଟା ଭଲ ଲାଗିଲା ସେଇଟା ହେଲା ତାର ଧର୍ମ। ଆଚ୍ଛା, ଏତେ ଅନୀତି ହେବ ଯେ ତାର ବର୍ଣ୍ଣନା କରିହେବ ନାହିଁ। ଏବେ ତ ହଉଛି ନା, ଏ ଅନେକ ଅନୀତି, ଅନ୍ୟାୟ, ଅବିଚାର ସବୁ ପ୍ରକାର ଚାଲିଛି, କିନ୍ତୁ ତାର କିଛି ବର୍ଣ୍ଣନା କରିହେଉନାହିଁ।
ଆଚ୍ଛା, ଭয়ে ବରନ ଶଙ୍କର କଳି ଭିନ୍ନ ସେତୁ ସବ ଲୋଗ, କରହିଁ ପାପ ପାବହିଁ ଦୁଃଖ ଲୟ ରୁଜ ଶୋକ ବିୟୋଗ। କଳିଯୁଗରେ ପ୍ରାୟତଃ 95ରୁ 97% ଲୋକ କ'ଣ ହେବେ କି ନା ବର୍ଣ୍ଣ ଶଙ୍କର ହେଇଯିବେ। କେମିତି? ଏଇଠି ଦେଖନ୍ତୁ, ଆମର ଅଛି ନାଗ ଆଉ ଢାମଣାର ସମ୍ବନ୍ଧରେ ତମ୍ପ ସୃଷ୍ଟି। ତ ସେଇ ହିସାବରେ ବିଚାର କରିବାକୁ ଗଲେ, ଯଦି ଆମେ ଗୋଟେ ଗ୍ରାମରେ 100ଟି ନାଗ ଛୁଆ ଛାଡ଼ିଦେବା, ତେବେ ସେ ଗ୍ରାମବାସୀମାନଙ୍କ କିଛି ଅସୁବିଧା ଭୋଗ କରିବେ କି? କିନ୍ତୁ ଯଦି ସେହି ଜାଗାରେ ଆମେ 10ଟି ତମ୍ପ ଛୁଆ ଛାଡ଼ିଦେବା, ଗ୍ରାମବାସୀମାନେ ସବୁ ଛିନଛତ୍ର ହେଇକି ପଳେଇବେ। କାହିଁକି ନା ତମ୍ପ ହେଉଛି ବର୍ଣ୍ଣଶଙ୍କର। ଢାମଣା ଏବଂ ନାଗର ସମ୍ବନ୍ଧରୁ କ'ଣ ହେଉଛି ନା ବର୍ଣ୍ଣଶଙ୍କର ଜାତ, ଯିଏକି ତମ୍ପ ନାମରେ ବିଦିତ। ସେଠି କ'ଣ ହେଉଛି ନା ମଣିଷ କହୁଛନ୍ତି କ'ଣ ନା ଆମେ ତ, ଆମର ତ ରକ୍ତ ନାଲି, ତମର ତ ରକ୍ତ ନାଲି, ଆମେ ତ ପାଠ ପଢ଼ିଛୁ, ତମେ ତ ପାଠ ପଢ଼ିଛ, ତେବେ ଆମେ ଆମର ଆଉ ତମ ଭିତରେ ଫରକ କ'ଣ? ଫରକଟା ଏଇଠି, ଆମକୁ ସିନା ଆଖି ଦେଖେଇଦବ, ଏ ଯୋଉ ଉପରୁ ଲେଖା ଅଛି ଆଉ ସେଠିକି ଗଲେ ଯୋଉଟା ଭୋଗିବାକୁ ପଡ଼ିବ, ତାକୁ କେହି ଆଖି ଦେଖେଇ ପାରିବନି ରେ ବାବା। ଆଚ୍ଛା, ତାପରେ କ'ଣ ହଉଛି? ଏସବୁ ମର୍ଯ୍ୟାଦାରୁ ଚ୍ୟୁତ ହେଇଗଲା ପରେ ଯିଏ ଯାହା କରିବା କଥା, ଗୁରୁଜନମାନଙ୍କୁ, ଲଘୁଜନମାନଙ୍କୁ, ସମାଜକନ୍ଦମାନଙ୍କୁ ଯୋଉ ଯୋଉ ଭଳି ସମ୍ମାନ ଦେବା କଥା, ଯିଏ ଯୋଉ ମର୍ଯ୍ୟାଦାରେ ରହିବା କଥା, ଯେତେବେଳେ ମର୍ଯ୍ୟାଦା ଚ୍ୟୁତ ହୋଇଯାଉଛନ୍ତି, ସେମାନେ କ'ଣ କରୁଛନ୍ତି ନା ନାନାଦି ପ୍ରକାର ଅନେକ ପାପ କରୁଛନ୍ତି, ଅନେକ ପାପଟାକୁ ଅର୍ଜନ କରୁଛନ୍ତି। ଫଳରେ କ'ଣ ହେଉଛି ନା ରୋଜଗାର ହେଉଛି, କିନ୍ତୁ ଦୁଃଖ, ଶୋକ, ଭୟ, ରୋଗ ଓ ପ୍ରିୟ ବିୟୋଗ ହେଉଛି। ଯେମିତିକି ବାପ ଥାଉଁ ଥାଉଁ ପୁଅ ଚାଲି ଯାଉଛି, ଏସବୁ ଅକାଳ ମୃତ୍ୟୁ। କାହିଁକି? ଧର୍ମ ବଳ ନାହିଁ। ଯାହାର ଏ ଜିନିଷ ହେଉଛି, ତାଙ୍କୁ ଥରେ ତର୍ଜମା କରି ଦେଖନ୍ତୁ, ତାଙ୍କର ଧର୍ମ ବଳ ହାନି। ଯଦି ଧର୍ମ ବଳ ତେବେ ଆମର ହାନି ହୁଏ, ତେବେ ଆମକୁ ଏହିଭଳି ପାତକର ସମ୍ମୁଖୀନ ହେବାକୁ ପଡ଼େ। ତାପରେ କ'ଣ କହୁଛନ୍ତି? ଶ୍ରୁତି ସମ୍ମତ ହରି ଭକ୍ତ ପଥ ସମ୍ପୃକ୍ତ ବିରତି ବିବେକ, ତେ ହିଂ ନ ଚଳ ହିଂ ନର ମୋହ ବସେ କଳ୍ପେ ହିଂ ପନ୍ଥ ଅନେକ। ବେଦ ସମ୍ମତ ତଥା ବୈରାଗ୍ୟ ଓ ଜ୍ଞାନଯୁକ୍ତ ଯେଉଁ ହରିଭକ୍ତିର ମାର୍ଗ, ଯେଉଁ ଆମର ଯେଉଁ ହରିଭକ୍ତି, ହରିଭକ୍ତି ହେଉଛି କ'ଣ ନା ଟୋଟାଲ ଇଏ ହେଉଛି ଭଗବତ ଭକ୍ତିର କଥା। ବୈରାଗ୍ୟ ମନକୁ କେବଳ ଦେଖାଣିଆରେ ସନ୍ନ୍ୟାସ ହେଲେ ହବନି ମ। ଏ ବୁଲିକି କମଣ୍ଡଳ ପକେଇକି ଜଟା ରଖିକି, ଯେମିତିକି କ'ଣ ମାଳ ପକେଇକି, ଗେରୁଆ ପିନ୍ଧିକି, ଅରୁଆ ଡାଲମା ଖାଇକି କ'ଣ କରୁଛନ୍ତି ନା ଆମେ ବାବାଜୀ, ଏଇଟା ହେଉଛି ଆମର, ଆମେ ଦୀକ୍ଷା ନେଇଯାଉଛୁ। ରେ ବାପା, କି ଦୀକ୍ଷା ନେଇଛ? ଦୀକ୍ଷାରେ ତମକୁ କିଏ କହିଛି ଏମିତି କରିବାକୁ? ଏମାନଙ୍କର ତ ଜ୍ଞାନଯୁକ୍ତ ନୁହନ୍ତି। ଜ୍ଞାନଯୁକ୍ତ କେମିତି ହେଇଥାନ୍ତେ ନା ଯଦି ସାମ୍ପ୍ରଦାୟିକ ଜ୍ଞାନ ଆଙ୍କୁ ପ୍ରାପ୍ତ ହୋଇଥାନ୍ତା। ଯେଉଁ ଜ୍ଞାନ ହରିଭକ୍ତିର ମାର୍ଗକୁ ଆହ୍ୱାନ କରିଥାଏ, ସେ ଜ୍ଞାନ ଆଙ୍କ ପାଖରେ ନାହିଁ। କେବଳ ଦେଖାଣିଆ, କଞ୍ଜୁମର ହେଇନାହାନ୍ତି। କଞ୍ଜୁମର ହେଲେ ଆପଣ କାଗଜପତ୍ର ଦେଖେଇ ପାରିବେ, ଆଉ ଯଦି ହୁକେରେ ଲାଇନଟା ପକେଇବେ ନା, ତେଣୁକରି କିଛି ଆପଣ କିଛି ହେଇପାରିବନି, ଜେଲ୍ ଯିବା ପାଇଁ ଥୟ। ତାପରେ କ'ଣ କହୁଛନ୍ତି ନା ଏମାନେ ତାଙ୍କର ଲାଳସାରେ ତାଙ୍କର ଶରୀର ପୋଷଣ ପାଇଁ ଏବଂ ତାଙ୍କର ଇନ୍ଦ୍ରିୟର ଲାଳସାରେ ନାନାଦି ପ୍ରକାର ପଥ ଆବିଷ୍କାର କରିଦେବେ। ମୋହ କଳ୍ପେ ହିଂ ପନ୍ଥ ଅନେକ। ଏମାନେ ମୋହବଶତଃ ହୋଇ ବୈରାଗ୍ୟ ପ୍ରାପ୍ତ ନୁହନ୍ତି, ତେଣୁକରି ମାୟାରେ ସଂଯୁକ୍ତ। ଏମାନଙ୍କର ସଂସାରର ବିରାଗ ନାହିଁ। ଏମାନେ ସଂସାର ପ୍ରତି ରାଗ, ଯେଉଁ ରାଗଟାକି କ'ଣ କରୁଛି ନା ଆଙ୍କୁ ନୂଆ ନୂଆ ପଥର ପରିକଳ୍ପନା କରିଦେଉଛନ୍ତି। ଆଜି ଆ ପାଖକୁ ନେଇ ଆସିବା, କାଲି ତା ପାଖକୁ ନେଇ ଆସିବା, ଆଜି ଏ ଗାଁକୁ ଯିବା, କାଲି ସେ ଗାଁକୁ ଯିବା, ଏସବୁ ନୂଆ ନୂଆ ପନ୍ଥ ପରିକଳ୍ପନା। ସେଥିପାଇଁ କହୁଛନ୍ତି କ'ଣ ନା ସନ୍ନ୍ୟାସୀମାନେ ଯେଉଁମାନେ ଦେଖେଇ ହେବେ ଆମେ ଗୁରୁ ସନ୍ନ୍ୟାସୀ, ସେମାନେ କ'ଣ ନା ତାଙ୍କ ପାଖରେ ବୈରାଗ୍ୟ ରହିବ ନାହିଁ। ଅନେକ ଧନ ସମ୍ପତ୍ତି କ'ଣ କରିବେ ନା ଲୁଣ୍ଠନ କରି ଚାଲିବେ। କେବଳ ହରିଙ୍କ ନାମକୁ ବେପାର କରିକି ଘରେ ଆଣିକି ପୁରେଇଦେବା,